ଦର୍ଶକ ବନ୍ଧୁ, ନମସ୍କାର। ମୁଁ ଆଜି welcome କରୁଛି ଆମର ନୂଆ ବ୍ଲଗକୁ। ଆମେ ଆଜି ମୁଁ ଅଜା ହେଇଯାଇଛି ଆଉ ମୋର ଗୋଟେ ନାତିଟେ ଜନ୍ମ ହେଇଛି। ନାତୁଣୀ ତ ଆଶା କରିଥିଲି, ନାତିଟେ ହେଇଯାଇଛି। ତ ସେଇ ଖୁସିରେ ମୁଁ ମହାବିନାୟକ ଯିବି ବୋଲି ଆଶା ରଖୁଛି। ତ ମୁଁ ମହାବିନାୟକରୁ ଆସିଲେ ବି ମୋ ନାତିଟାକୁ ବି ଦେଖେଇଦେବି ଆପଣଙ୍କୁ। ଆଉ ବର୍ତ୍ତମାନ ମୁଁ ମହାବିନାୟକ ଯାଉଛି ନା କ'ଣ କହୁଛନ୍ତି? ବର୍ତ୍ତମାନ ଏଇ ଦୁଇ ଜଣ ସାଙ୍ଗ ବାଟରେ ଦେଖାହେଲେ, ଯାଇଥିଲେ ଆମ୍ବ ଗଛ କୂଳକୁ, ସେଠି କ'ଣ କାମ ଧନ୍ଦା ସାରିକି ଆଇଛନ୍ତି। ଭଲ ଲାଗି ଦେଖିତ, ଯେଉଁମାନେ ଚିହ୍ନିଥିବ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏଇ ଦୁଇଟା କିଏ ହେଲା। ମୋର 200 ଟଙ୍କା 3 ଦିନ ହେଲାଣି ନେଇଛନ୍ତି, ଦଉନାହାନ୍ତି। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହାବିନାୟକ। ମହାବିନାୟକ ଜଷ୍ଟ ଆଉ 5 କିଲୋମିଟର ଅଛି। ଆମେ ଆଜି ଫୁଲ୍ ଏନ୍ଜୟ କରିବୁ। କାହ୍ନା ଘର ଫ୍ୟାମିଲି ଆସିଛନ୍ତି, ଆମେ ଆସିଛୁ, ସାଗର ଆସିଛି, ମୁଁ ଆସିଛି। ତ ବର୍ତ୍ତମାନ ଆମେ ଯାଉଛୁ ସବୁ ମିଶିକି। ଆମେ ଯାଉଛୁ ବୁଲେଟରେ। କୁଆଡ଼େ ଯାଉଛୁ? ଭୁଲି ଯାଉଛୁ ବା, ଟିକେ ଟିକେ କଥା। ଯାଉଛୁ ମହାବିନାୟକ। ତ ମହାବିନାୟକରେ ପହଞ୍ଚିକି ଆପଣମାନଙ୍କୁ ଡାଇରେକ୍ଟ ବ୍ଲଗ୍ ଦେଖେଇବି। ସେତିକି ସମୟ ଯାଏ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଇ ଜାଗାରେ ପ୍ରବଳ ଧୂଳି, ବିଶ୍ୱାସ କରିବେନି। ମେକଅପ୍ ଯାହାର ଦରକାର ଏଇଠିକି ପଳେଇ ଆସିବ। 15 ମିନିଟ୍ ଠିଆ ହବ, ପୁରା ଫୁଲ୍ ମେକଅପ୍, ମାନେ ମୁହଁ ଏମିତି ଗ୍ଲୋ କରିବ, ଆପଣ କହିବେ କି ନୋ ସ୍କ୍ରାଚ୍ ବି ଫିକା ପଡ଼ିଯିବ। ଏଇଟା ହେଲା ମହାବିନାୟକ ପାହାଡ଼, ଆପଣମାନେ ଦେଖିପାରୁଥିବେ, ବହୁତ ଲମ୍ବା ପାହାଡ଼। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ। କାହ୍ନା ବି ଆସିକି ପହଞ୍ଚି ଯାଇଛି। କାହ୍ନା ଭାଇ ଏଇଠି, କାହ୍ନା ପହଞ୍ଚି ଯାଇଛି। ଆମେ ସବୁ ପହଞ୍ଚି ଯାଇଛୁ ବର୍ତ୍ତମାନ। ଆଜି ତ ଭିଡ଼ିଓ ଚାଲିବ ଦିନ ସାରା, ଆଉ କ'ଣ। ତ ବର୍ତ୍ତମାନ ଆମେ ଆସିକି ମହାବିନାୟକରେ ପହଞ୍ଚି ଯାଇଛୁ। ତ ମହାବିନାୟକ ଆପଣଙ୍କୁ ବୁଲେଇକି ମୁଁ ଆପଣଙ୍କୁ ଦେଖେଇବି।
ଆଉ ଆପଣଙ୍କୁ ତ କହିଛି, ଦେଖିବେ ପୁରା ଅବସ୍ଥା, ମାନେ ମେକଅପ୍ ପାଇଁ ତ କିଛି ଅଭାବ ନାହିଁ। ମୁଁ ମେକଅପ୍ ହେଇଗଲି ବାଟରେ ଆସୁ ଆସୁକା, ମେକଅପ୍ର କିଛି ମୋର ଜରୁରତ ନାହିଁ। ଆସନ୍ତୁ ଦେଖିବେ। ମୁଁ ଆପଣଙ୍କୁ କହିଥିଲି ମୋ ନାତି ଏକୋଇଶିଆକୁ ମୁଁ ଆସିଥିଲି ମହାବିନାୟକ, ଆପଣଙ୍କୁ ନାତି ଏକୋଇଶିଆ ବି ଦେଖେଇଲି। ତ ଆପଣଙ୍କୁ ଏଇ ନୂଆ ବର୍ଷ ସାରା ଆପଣଙ୍କୁ ଯେଉଁ ଜାଗା ବୁଲିବାକୁ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କର। ଆମେ ଏଇଭଳିଆ ନୂଆ ବର୍ଷ ଡେଲି ଡେଲି ବୁଲିବୁ, ଡେଲି ଡେଲି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଦେଖେଇବି। ଆପଣଙ୍କୁ ଯାହା ଦରକାର, ବାସ୍ ଆପଣଙ୍କର ବାସ୍ ଛୋଟିଆ କାମଟେ, ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଆଉ ଏଇଟା ବି ଭିଡ଼ିଓ ସରିନି, ଆଗକୁ ବହୁତ କିଛି କାମ ଅଛି। ବାସ୍ ଏଇଟା ଖାଲି ମନ୍ଦିରଟା ଆପଣଙ୍କୁ ଦେଖେଇଲି। ମନ୍ଦିରରୁ ଆମେ ଫେରେ ତଳକୁ ଯିବୁ, ତଳ ଭ୍ୟୁ ଦେଖେଇବି, ଉପର ଭ୍ୟୁ ଦେଖେଇଲି, ତାପରେ ସବୁ କିଛି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖିବା।
ତ ଆମେ ଏଇଠି ଆସି ମହାବିନାୟକରେ ପହଞ୍ଚି ଯାଇଛୁ। ଏଇଟା ହେଉଛି ତା ଟପ୍ ଭ୍ୟୁଟା, ଦେଖିପାରୁଥିବେ ଟପ୍ ଭ୍ୟୁଟା କେତେ ସୁନ୍ଦର ଲାଗୁଛି। ଯାଜପୁର ଆଇଲେ ଚଣ୍ଡିଖୋଲ ନିହାତି ଆସିବେ, ଏଠିକାର ଭ୍ୟୁଟା ନିଶ୍ଚିନ୍ତ ଦେଖିବେ, ଭୁଲିବେନି। ଏଇଠି ତଳେ ଦେଖିପାରୁଥିବେ କେତେ ତଳେ ରାସ୍ତା, ଆମେ ବହୁତ ଉପରେ ଅଛୁ। ଆପଣ ତ ଭିଉରୁ ଜାଣିପାରୁଥିବେ ଆମେ କେତେ ଉପରକୁ ଅଛୁ। ଆହୁରି ଉପରକୁ ଅଛି ରାସ୍ତା।
ସେଇଟା ହେଲା ଡିଲ୍ ପାଇଁ ଯିବୁ ସେଇଠିକି।
ଚିଙ୍ଗୁଡ଼ି ଭାଇ କିଛି କହିବାକୁ ଚାହୁଁଛନ୍ତି, ଆମର ଯିଏକି ଭବାନୀ ଭାଇ, ଆମ ଭିଡ଼ିଓର ମେନ୍ ଯାହାର।
କ'ଣ କହିବି, ଏତେ ବାଟ ଚାଲିକି ଆସିଲି, ବହୁତ କଷ୍ଟ ହେଉଛି, ଏତେ କଷ୍ଟ ଯେ ଆଉ କହିହେବନି। ଆଉ ଆପଣମାନଙ୍କୁ ତ ମୁଁ ବାରମ୍ବାର କହୁଛି, ଆମ ଚ୍ୟାନେଲକୁ ଆସିକି ଭିଜିଟ୍ କରିକି ଯାଆନ୍ତୁ। ଆମେ ଆପଣଙ୍କୁ ନୂଆ ନୂଆ ଜାଗା ବୁଲେଇବାକୁ ବି ନେବୁ, ତା ସାଥିରେ କମେଡ଼ି ବି ଆପଣଙ୍କୁ ଦେଉଛୁ। ଆପଣଙ୍କ ଯାହା ଦରକାର ଆମେ ସବୁ ନେଇକି, ଘରେ କହିବ ଯଦି ଭାତ ଡାଲି ତରକାରୀ ବି ନେଇକି ଦେଇ ଦେଇକି ଆସିବୁ। ଆପଣ ବାସ୍ ଏତିକି ହେଲା କାମ ଆପଣଙ୍କର, ଆପଣ ବାସ୍ ଆମକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ କେଉଁ କେଉଁ ଜାଗା ଆପଣଙ୍କୁ ବୁଲିବାର ଅଛି। ଯେଉଁ ଯେଉଁ ଜାଗା କହିବେ ବୁଲିବାକୁ, ଆମେ ସେଇ ସେଇ ଜାଗା ଆପଣଙ୍କୁ ବୁଲିବାକୁ ନେବୁ, ସେଇଠି କମେଡ଼ି କରିବୁ, ସେଇ ଜାଗାରେ ଆପଣଙ୍କୁ ଭ୍ୟୁ ଦେଖେଇବୁ, ସବୁ କିଛି ଆପଣଙ୍କୁ ମନୋରଞ୍ଜନ ବି କରେଇବୁ। ଆମ ଘର ପଛ ଗୋଟେ ଜଙ୍ଗଲ କହିଲେ ବି ନେଇକି ଯିବୁ, ଯାହା କହିବେ ଆମେ ସେୟା କରିବାକୁ ରାଜି ଅଛୁ। ତ ଏତିକି ଆମର ବ୍ଲଗ୍ ରହିଲା, ଆପଣ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଆଉ ଏଇଟା ହେଉଛି ଆମ ବନଦୁର୍ଗା ମନ୍ଦିରକୁ ରାସ୍ତା, ଯାହାକି ଉପରେ ପାହାଡ଼ ଉପରେ ଅଛି, ଏପଟେ ଯିବ ରାସ୍ତା। ମେନ୍ କଥା ହେଇକି ଏଠି ଯେତେ ମାଙ୍କଡ଼ ଅଛନ୍ତି, ବିଶ୍ୱାସ କରିବେନି, ଏଠି ଗୋଟେ ଦେଖନ୍ତୁ ମାଙ୍କଡ଼ ବସିଛି। ଏଠି ଯେତେ ପଲେ ମାଙ୍କଡ଼, ମାନେ ଏଠି ତାଙ୍କୁ ଖାଇବାକୁ ଦେଇ ଦେଇକା ନିଜ କିଡ଼ନୀ ବିକିଦେଲେ ବି, କିଡ଼ନୀ ବିକି ଯେତେ ପଇସା ହେଇକି ତାଙ୍କୁ ଦେଲେ ବି ସର୍ଟ। ଆଉ ଏଠି କିଏ ନାହାନ୍ତି, ଖାଲି ମାଙ୍କଡ଼। ଲୋକ ଯେତିକି ଆସୁନଥିବେ ତାଠୁ ଅଧିକ ମାଙ୍କଡ଼ ଏଠି। ଅବଶ୍ୟ ଦେଖିପାରୁଥିବେ ମାଙ୍କଡ଼ମାନେ ତାଙ୍କ କାମ ଚଲେଇଛନ୍ତି। ଗୋଟେ ମାଙ୍କଡ଼ ତା ପଛପଟେ, ଆଉ ଗୋଟେ ମାଙ୍କଡ଼ ତାର ଟିଙ୍କ ବାହାର କରିଛି, କହିବାକୁ ଗଲେ ଟିଙ୍କ ବାହାର କରିଛି କି କ'ଣ ଜାଣିପାରୁଥିବେ। ଇଏ ଦେଖନ୍ତୁ ମାଙ୍କଡ଼ର କାମ ଚାଲିଲା। ଦୁଇ ମାଙ୍କଡ଼ ଏଠି ଆରାମସେ ବସିଛନ୍ତି, ତାଙ୍କର ଖରା ଖାଉଛନ୍ତି, ଶୀତ ହେଉଛି ନା।
ସାହୁ ବାବୁ ଆମକୁ
ଟମାଟର କେତେ ଆକ୍ଚୁଆଲି ଟମାଟର କେଚପ ନୁହେଁ।
ହଁ, ଅଙ୍କଲ ଦେଇଛନ୍ତି ଆମକୁ ମିଓନିସ୍, କହୁଛନ୍ତି କାହାର ସେଟା ଭଲ କି ଜାଣିବ। ଆଉ ନାଲି ନାଲି ଟମାଟୋ ସସ୍ ଦେଇଛନ୍ତି, ଏଇ ଦେଖ ସାଗର ଇଏରେ ନା, ନାଲି ନାଲି ଟମାଟୋ ସସ୍ ଦେଇଛନ୍ତି। ଏଇଟା କାହାର ବି ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ବର୍ତ୍ତମାନ ଆମେ ଘରକୁ ରିଟର୍ନ କରୁଛୁ। ମୁଁ ବାଟରେ ପହଞ୍ଚିଗଲିଣି ଏବେ। ବର୍ତ୍ତମାନ ବାଟରେ କ'ଣ ଟିକେ ଖିଆପିଆ ହେବ, ଖାଇ ପିଇକି ଆଉ ଯାଇ ଘରେ ପହଞ୍ଚିବୁ। ଆଉ ଘରକୁ ଗଲେ ତାପରେ ଦୁଃଖ ସୁଖ ହେବା। ଆଉ ହଁ, ଭଲ କଥା, ବାରମ୍ବାର କହୁଛି, ସେ ଗୋଟିଏ କଥା କହୁଛି, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଖାଇବା ପାଇଁ। ଆଣ୍ଟିଙ୍କର ଆଜି ଗୁରୁବାର, ସେ ଆଜି ଆଇଁଷ ପତ୍ର କିଛି ଖାଇବେନି, ସେଥିପାଇଁ ଆଣ୍ଟି ଉପାସ କରିଛନ୍ତି। ଦେଖ, ଅଙ୍କଲଙ୍କ ପାଇଁ ନା କୋଉ ପାଇଁ, କାହା ପାଇଁ ଉପାସ କରିଛ? ନା ଅଙ୍କଲଙ୍କ ପାଇଁ ନା କାହା ପାଇଁ ଉପାସ?
ସେମିତି ନାହିଁ।
କ'ଣ ଡାକିଲ ଅଙ୍କଲଙ୍କୁ? ଅଙ୍କଲଙ୍କୁ କ'ଣ ଡାକିଲ?
ଅଜା।
ଅଜା। ଅଙ୍କଲଙ୍କୁ ଆଣ୍ଟି ଡାକୁଛନ୍ତି ଅଜା ବା। ଆଣ୍ଟି ସେଥିପାଇଁ ଉପାସ କରିଛନ୍ତି, ବସିଛନ୍ତି। ସବୁ ପଳେଇଲେ, ଆମେ 2 ଜଣ ବଇଛୁ ଆଉ। So sad. Hello, ଆଜି ବୁଲି ବୁଲି ଗ୍ୟାସ୍ ହେଇଯାଇଛି। ଆଉ ଗ୍ୟାସ୍ରେ ବି ମୋତେ କହୁଛନ୍ତି ଖାଇବା ବୋଲି। ଖାଇବାକୁ ଜମାରୁ ଇଚ୍ଛା ନାହିଁ। କିଏ ଯଦି ଖାଇବ ପଳେଇ ଆସ ମୋ ବଦଳରେ। ଆଇଟମ୍ ବଢ଼ିଆ ବଢ଼ିଆ ଆଇଟମ୍ ଅଛି। ଚିକେନ୍ ଅଛି, ମାଛ ଅଛି, ଡାଲି ଅଛି, ଆଳୁ ଭର୍ତ୍ତା ଅଛି, ପୋଟଳ କୁରୁମା, ବାଇଗଣ କୁରୁମା ଅଛି। ସବୁ ଖାଇବା ପେଟ ଭରି ଭରିକା। ପଳେଇ ଆସ ମୋ ବଦଳରେ, କିଏ ଖାଇବ। ମୁଁ ତ ବିମାରିଆ ହେଇଗଲି। ଆମେ ଏଇ ବିକଳାନନ୍ଦ ହୋଟେଲରେ, ସରି, ମା ତାରିଣୀ ହୋଟେଲରେ ଆମେ ଖାଇଲୁ। ତାରିଣୀ ହୋଟେଲରେ ଖାଇକି ଘରକୁ ମା ତାରିଣୀ ହେଇକି ଯିବୁ ହାରି, ହାତ ଟେକିକି ଚୁପଚାପ। ଆଉ ଆଜି ତ ମୋ ଦେହ ବହୁତ ଖରାପ ହେଇଗଲାଣି। ଆଉ ଘରକୁ ଗଲେ ବାଟରେ କଥାବାର୍ତ୍ତା ହେବା। ମୁଁ ମୋ ନାତିକି ଦେଖିବାକୁ ଚେଷ୍ଟା କରୁଛି। କ୍ୟାମେରାମ୍ୟାନ୍ ପ୍ଲିଜ୍ ମୋ ନାତିକି ଦେଖାନ୍ତୁ। ଇଏ ହେଲା ମୋ ନାତି, 2 ଦିନ ତଳେ ଜନ୍ମ ହେଇଛି। ଆ ନାଁ ହେଲା ଦେଇଛି ମୁଁ ସନିଆ ଦେଇଛି। ଆଉ ଆପଣମାନେ ଦେଖନ୍ତୁ ମୋ ନାତିକି। ଏଇଥିପାଇଁ ମୁଁ ଯାଇଥିଲି ବୁଲିବା ପାଇଁ। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ କିଛି କରିବେ। ବ୍ଲଗ୍ଟା କେମିତି ଲାଗୁଛି ମୋତେ କହିବେ। ଭାଇ, ମୋତେ ବୁଲେଟ୍ ଚଲେଇବାକୁ ଜମା ଇଚ୍ଛା ହୁଏନି। ମୋ ଲାଇଫ୍ର ଫାଷ୍ଟ ଡ୍ରାଇଭ୍ ଆଜି କଲି ବୁଲେଟ୍ରେ। ବିଶ୍ୱାସ କରିବେନି, ବୁଲେଟ୍ରେ ଏମିତି ସାଉଣ୍ଡଟା ହେଉଛି, ମୁଁ ଭାବୁଛି ଆମ ହିରୋ ହୋଣ୍ଡାରେ ନେଇକି ଲଗେଇଦେବି ବା। ବିଶ୍ୱାସ କରିବେନି, ସେ ଯେଉଁ ତାର ତ ପାୱାର ଅଫ୍ ଅନ୍ ସିଷ୍ଟମ୍ ନାହିଁ, ଚାବିଟା ଅନ୍ କରିଦେବି, କିକ୍ଟା ମାରିଦେବି, ବିଶ୍ୱାସ କରିବେନି, ସେ ପଛପଟେ ଯିଏ ଥିବ, ଆମ ସମୀର ଜଲ୍ଦି ମୋଟାଟା ଯେଉଁ ଅଛି, ସେ ବି ଉଡ଼ିକି ପଳେଇବ ବା ସେ ସାଉଣ୍ଡରେ। ବିଶ୍ୱାସ କି ମାନେ କି ସାଉଣ୍ଡ ବା। ମାନେ ମୁଁ ବୁଲେଟ୍ ମୋତେ ମାନେନି ଅବଶ୍ୟ। ମୁଁ ଆଜି ଚଲେଇଲା ପରେ ମୋତେ କାହିଁ ଇଚ୍ଛା ହେଉଛି ଟିକେ ଟିକେ ମୁଁ ହିରୋ ହୋଣ୍ଡାରେ ନେଇକି ସେ ସାଇଲେନ୍ସରଟା ଲଗେଇଦେବି। ତ ଆଜି ତ ରାତି ହେଇଗଲାଣି, ଆଉ ଦେଖା ହେଉନି, ମୁଁ ବି ଦେଖା ହେଉନଥିବି ଆଉ। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲା, ଆଜି ପାଇଁ ବ୍ଲଗ୍ ଏତିକି ରହିଲା। ତ ନେକ୍ସଟ ଭିଡ଼ିଓ ଆସିବ ନେକ୍ସଟ ଡେ। ତ ସେତିକି ଦିନ ଯାଏଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆସିକି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନେକ୍ସଟ ଡେ ମାନେ ଭାବିବେନି ଯେ ଆଉ ମାସେ ପରେ ଆସିବ ବା, ବେଶୀ କିଛି ନାହିଁ, କାଲି ଆସିବ ବା। କାଲି ଏଇଟା ପଡ଼ିବ, ଫେର କାଲି ଆଉ ଥରେ ପଡ଼ିବ, ପରଦିନ ଫେର ପହଞ୍ଚିବ ବୋଇଲେ ଜାଣିବ ବ୍ରହ୍ମପୁର ଛୁଆ ହେଲା, ପୁରୀ ଉପମା ଖୁଆଇଦେବି 10 ଟଙ୍କାର ବା।